ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆକ୍ଚୁଆଲି ତ ଶନିବାର, ଆପଣମାନେ ଜାଣିଛନ୍ତି। ସ୍କୁଲ ମୁଁ ସକାଳୁ ଗଲିଣି 6ଟାରେ, 11ଟାରେ ପଳେଇ ଆସିବା କଥା। କିନ୍ତୁ ଯେହେତୁ ଆଜି ବିଓ ବ୍ଲକକୁ ଡକେଇଥିଲେ ସମସ୍ତଙ୍କୁ, କାରଣ ଆମ ଏନଗେଜମେଣ୍ଟ ଅର୍ଡ଼ରରେ 30 ସେପ୍ଟେମ୍ବର ହେବା କଥା, ସେ 31st ହେଇଯାଇଥିଲା। ତାକୁ ରେକ୍ଟିଫାଏ କରିବା ପାଇଁ ସମସ୍ତଙ୍କୁ ଡକେଇଥିଲେ। ସେ 11:30ରୁ ପୁରା 3:30 ହେଇଗଲା ସେଠି। ଏବେ ଆସିକି ଘରେ ପହଞ୍ଚିଲୁ। ସକାଳୁ ତ ଏତେ ସକାଳୁ ଯାଇଥିଲୁ ଯେ, କାରଣ 6:30ରୁ ଯେହେତୁ କ୍ଲାସ୍, ପୁରା ଅର୍ଲି ମର୍ଣ୍ଣିଂରୁ ଯିବାକୁ ପଡ଼ୁଛି। ଆଉ ଏତେ ଜଲ୍ଦି ତ ଖାଇକି ଯିବା କିଛି ସମ୍ଭବ ନୁହେଁ। ଆମେ ଭାବିଲୁ କି ସ୍କୁଲ ସରିଲା ପରେ କ'ଣ ଟିକେ ଖାଇକି ଘରକୁ ପଳେଇ ଆସିବୁ, ବିଓ ଅଫିସରେ ଅଳ୍ପ ଟାଇମ୍ ବୋଧେ ଟାଇମ୍ ଲାଗିବ। କିନ୍ତୁ ପୁରା ଏତେ ଟାଇମ୍ ହେଇଗଲା। ଜଷ୍ଟ ଆସିକି ଏଠି ଆସିକି ପହଞ୍ଚୁ ପହଞ୍ଚୁ ହେଇଗଲା 5ଟା। ବୋଉ ଆମକୁ ଟିକେ କ'ଣ, ବାପାଙ୍କୁ ମୋତେ ଭାତ ଖାଇବାକୁ ଦେଇ ଦେଇକି କି ଯାହା ବି ହେଲେ ତାକୁ ଟିକେ ବି ଭଲ ଲାଗୁନି। ସେ ଏଇଠି ଅଛନ୍ତି ସବୁ, ଯେଉଁ ସାର୍ଙ୍କ ସ୍ତ୍ରୀ ଆଉ ଦୁଇ ଜଣ ଅଛନ୍ତି, ତାଙ୍କ ସହିତ ଯାଇଛି ପଡ଼ିଆକୁ ବୁଲିବାକୁ। ଆଉ ବାପା ତ ଆସିକି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ସେ ଆସିକି ସାର୍ମାନଙ୍କ ସହିତ ମିଶିକି ତାସ ପାଲି ପକେଇ ସାରିଲେଣି। ଦେଖିପାରୁଥିବ ବାପା ହେରିଆଙ୍କର ତାସ ପାଲି। ତାସ ଆକ୍ଚୁଆଲି ଖେଳୁ ଖେଳୁ ବର୍ତ୍ତମାନ ସାର୍ ଜଣେ ପୁରା ଥାଳି ଥାଳିଏ ସେଉ ଆଣିକି ଥୋଇ ଦେଇଛନ୍ତି, ବସିକି ଖାଉଛନ୍ତି। ଖାଇସାରିଲା ପରେ ପୁଣି ତାଙ୍କର ପାଲି ଷ୍ଟାର୍ଟ ହେଇଯିବ। ତାଙ୍କର ପୁରା ଅଲଗା ପ୍ରକାର ମଜା। କ'ଣ କରିବା, ମାଇଣ୍ଡ ଫ୍ରେଶ୍ ହେଉଛି। ସବୁ ସାର୍ ବସିଯାଇଛନ୍ତି ଯେହେତୁ ସଟରଡେ। ଆପଣମାନେ ତ ଦେଖିଲେ, ବାପା ତାଙ୍କର ତାଙ୍କ କାମରେ ବ୍ୟସ୍ତ, ବୋଉ ବି ଯାଇଛି ବୁଲିବାକୁ, ଆଉ ଏଠି ମୁଁ ଏକୁଟିଆ ବସିଛି। ଆଉ କ'ଣ କରିବି, ଭାରି ଥକା ବି ଲାଗୁଛି। ଆଉ ଆଜି ଆଉ ଗୋଟେ କଥା ଆପଣମାନଙ୍କୁ ସେୟାର କରିବାକୁ ଚାହିଁବି। ମାନେ ମୋର ଜବ୍ ହେଇସାରିଲା ପରେ ଯେହେତୁ ଏଠି ମୋତେ ରହିବାକୁ ପଡ଼ୁଛି, ସେଠି ଆକ୍ଚୁଆଲି ତାଙ୍କୁ ବହୁତ କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି ସାର୍ଙ୍କୁ। ଚାଲନ୍ତୁ, ଆଜି ଭଦ୍ରକରେ ସାର୍ କେମିତି କ'ଣ ଘରେ ରୋଷେଇ ବାସ, ବୋଉଙ୍କୁ କେମିତି କ'ଣ ହେଲ୍ପ କରୁଛନ୍ତି, କ'ଣ ନାହିଁ, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ଆଜି ଦେଖାଉଛି।
ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ତ ବର୍ତ୍ତମାନ ଭଦ୍ରକରେ ଅଛି, ଦେଖିପାରୁଥିବେ। ତ ରୁମ୍ରେ ଟିକେ ଦେଖନ୍ତୁ ଟିକେ କ'ଣ ହେଇଛି ଅବସ୍ଥା। କାରଣ ଯେହେତୁ ଆମେ ରହିଲୁ ନାହିଁ ବହୁତ ଦିନ, 7-8 ଦିନ ବେଶୀ ହେଇଗଲା। ମାନେ ଟ୍ରାଭେଲିଂ କଲୁ, ଇଆଡ଼େ ସିଆଡ଼େ ଗଲୁ, ମାନେ ଭୁବନେଶ୍ୱର ଗଲୁ, ମାନେ ଜଏନିଂ ପରଠାରୁ କଥା କହୁଛି। ଆଉ ତାପରେ ଭୁବନେଶ୍ୱର, ମାଲକାନଗିରି ଏମିତି ହେଇକି ଆଉ ରୁମ୍ଟା ଟିକେ ମାନେ ଅସନା ହେଇଯାଇଛି। ମାନେ ଯେଉଁ 7-8 ଦିନ ରହିଗଲି ମୁଁ ମାଲକାନଗିରିରେ, ଆଉ ଜାଣିଛନ୍ତି ତ, ରୁମ୍ରେ କେହି ନ ରହିଲେ ଧୂଳି ଯେମିତି ବସିଯାଏ, ସେମିତି ସବୁ ହେଇଯାଇଛି ଟିକେ ଟିକେ। ତ ବର୍ତ୍ତମାନ ଖୋଲା ହେଇଛି ସବୁ, ଝଡ଼ାଯିବ। ଦେଖନ୍ତୁ କେମିତି ହେଇଛି ରୁମ୍ଟା ବର୍ତ୍ତମାନ। ଆଉ ବର୍ତ୍ତମାନ ଟିକେ ଝଡ଼ାଯିବ, ସଫାସଫି ଟିକେ ହେବ ବର୍ତ୍ତମାନ, କାରଣ ରୁମ୍ର ପରିସ୍ଥିତି ପୁରା ଖରାପ ହେଇଯାଇଛି। ସବୁ ଜିନିଷ ଟିକେ ସଜାଡ଼ି ଦେବା, ରୁମ୍ଟା ଟିକେ ସଜାଇ ଦେବା ଟିକେ ଆଉଥରେ। ଆଉ ଶୀତ ଦିନ ବି ଆସିଲାଣି, ସବୁ ଟିକେ କ୍ଲୋଜ୍ କରିବାକୁ ପଡ଼ିବ, ଢଙ୍କେଇ ଦେବାକୁ ପଡ଼ିବ, କାରଣ ଧୂଳି ବର୍ତ୍ତମାନ ବହୁତ ଉଡ଼ିବ। ତ ଚାଲନ୍ତୁ ଟିକେ କାମ କରିଦେବା। ଆଉ ବାକି ବହୁତ ଗୁଡ଼େ କାମ ବି ଅଛି, କାରଣ ସ୍ତ୍ରୀ ତ ଏପଟେ ରହିଲେ, ଆଉ ନିଜେ ଟିକେ ଅଧିକା ବର୍ତ୍ତମାନ ଆଉ ଟିକେ ଦାୟିତ୍ୱ ଟିକେ ବଢ଼ିଗଲା, ନିଜେ କାମ ଟିକେ କରିବାକୁ ପଡ଼ିବ। ଆଉ ରୋଷେଇବାସରେ ବି ମାଆଙ୍କୁ ଟିକେ ସାହାଯ୍ୟ ବି କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ରୁମ୍ଟା ଟିକେ। ଦେଖୁଥିବେ କେମିତି ହେଇଛି ସବୁ। ଏ ଦେଖନ୍ତୁ, ଜିନିଷ ସଜଡ଼ା ହେଇଛି, ଆଲଣା ଖୋଲା ହେଇଛି, ଆଉ ସବୁ ଟିକେ ଟିକେ ହେଇଯାଇଛି, ମାନେ ଖୋଲା ଯିବ, ସବୁ ପରିଷ୍କାର ହେବ, ଝଡ଼ାଝଡ଼ି ଟିକେ ହେବ, ପରିଷ୍କାର କରି ସଜେଇଦେବା ରୁମ୍ଟାକୁ ଆଉଥରେ। ଫ୍ୟାନ୍ ଝଡ଼ା ହେବ ଏଠି ଉପରେ, ଆଲଣା ଗୁଡ଼ା ଉପରେ ବି ଧୂଳି ଜମିଛି ଏଠି, ମାନେ ୟା ଉପରେ ଗୁଡ଼ା ବି ଧୂଳି ଗୁଡ଼ା ଜମିଛି, କାଠ ଉପରେ ଜମିଛି। ଏଠି ଉପରେ ଟିକେ ଅନ୍ଧୁ ଅନ୍ଧୁ ହେଇଗଲାଣି, କାରଣ 7-8 ଦିନ ଲାଇଟ୍ ବନ୍ଦ ରହିଲା ଆଉ ସବୁ କ୍ଲୋଜ୍ ରହିଲା, ଆଉ ଧୂଳିଟା ଜାଣିଛନ୍ତି ବସିଯାଏ, ତ ସେମିତି ସେଥିପାଇଁ ଏମିତି ହେଇଯାଇଛି ସବୁ ଟିକେ ଟିକେ। ଆଲଣାଟା ପୁରା ଖୋଲିଛି, ପୁରା ଝାଡ଼ିବି। ଆଉ ଉପରେ ଟିକେ ଟିକେ ଅନ୍ଧୁ ହେଇଛି। ଏଠି ବହି ଥାକ ଅସଜଡ଼ା ହେଇଛି, କାରଣ ବହି କିଛି ଖୋଲିକି ନେଲୁ ସେଠିକି ପାଠ ପଢ଼ିବା ପାଇଁ, ମ୍ୟାଡ଼ାମ୍ ଆମ ନେଇକି ଗଲେ। ଆଉ ବହି ଥାକ ଏସବୁ, ଏପଟେ ଥାକ ଗୁଡ଼ାକ ସବୁ ଟିକେ ଟିକେ ଅସନା ହେଇଛି, ସଜାଡ଼ି ଦେବା ଟିକେ ସବୁ। ଆଉ ଫାଇନାଲି କାମ ସରିଗଲା। ଦେଖୁଥିବେ, ରୁମ୍ଟା ପୁରା ଫ୍ରେଶ୍ ଲାଗୁଛି। ମାନେ ଏଠି ଡ୍ରେସିଂ ଟେବୁଲଟା ବି ସଜେଇ ଦେଇଛି, ଭିତରକୁ ସବୁ ଜିନିଷ ପୁରେଇ ଦେଇଛି। ଆଉ ଏଇଟା ତ ପୁରା ଦେଖିଥିବେ କ'ଣ ହେଇଥିଲା, ବହି ଥାକ ଉପରେ ଖରାପ ହେଇଥିଲା। ଏଇଟାକୁ ସଜାଡ଼ିକି ରଖା ହେଇଛି, ସବୁ ଢଙ୍କେଇ ଦେଇଛି କପଡ଼ା ଗୋଟେ, କାରଣ ଧୂଳି ପଡ଼ିବ। ଆଉ ଲୋକ ତ ବେଶୀ ନାହାନ୍ତି, ଖୋଲାଖୋଲି ହେବନି, ତେଣୁ ଧୂଳି ପଡ଼ିବ, ସେଥିପାଇଁ ସଜା ହେଇଛି ସବୁ। ଏଠି ବହି ଥାକ, ଟେବୁଲ ସବୁ ସଜେଇକି ରଖି ଦିଆଗଲା।
ଫ୍ୟାନ୍ଟା ମୋତେ ଲାଗିଲା ଘଣ୍ଟେ ସଫା କରିବାକୁ, ଏ ଫ୍ୟାନ୍ଟା, ଉପରେ ଫ୍ୟାନ୍ଟା ବି। ଆଉ ଭଦ୍ରକରେ ପହଞ୍ଚି ସାରିକି ତ ଦେଖିଲେ ଗୋଟେ ଦିନ ପୁରା ଲାଗିଗଲା ଘରଟା ସଫା କରିବାକୁ। ଆଉ ଦେଖିଥିବେ ଘରଟା ସଫା ତ କରିଥିଲି, ଦେଖିଛନ୍ତି ଆପଣମାନେ। ବାକି ଆଜି ସକାଳୁ ସକାଳୁ ଯାଉଛି ଟିକେ ରୋଷେଇ ବାସ କରିଦେବା, କାରଣ ସାହାଯ୍ୟ କରିବାକୁ ପଡ଼ିବ। ଆଉ ଦାୟିତ୍ୱ ଟିକେ ବଢ଼ିଗଲା, କାରଣ ଥିଲାବେଳେ ପ୍ରିୟଙ୍କା ଥିଲାବେଳେ କାମ ତ ସବୁ କରିଦିଏ ଯେ, ବାକି ମୋତେ କିଛି କରିବାକୁ ପଡ଼େନି, ମୁଁ ମୋ କାମରେ ବାହାରିଯାଏ। କିନ୍ତୁ ଯେହେତୁ ଏକୁଟିଆ ବର୍ତ୍ତମାନ, ବାପା ବୋଉ ସମସ୍ତଙ୍କୁ ଟିକେ ସାହାଯ୍ୟ କରିବାକୁ ପଡ଼ିବ। ବାପା ତ ଫ୍ୟାକ୍ଟ୍ରି ଯାଉଛନ୍ତି, ସେଠି ସାହାଯ୍ୟ ମୋତେ କରୁଛନ୍ତି, କିନ୍ତୁ ଘରେ ବୋଉକୁ ଟିକେ ସାହାଯ୍ୟ କରିବାକୁ ପଡ଼ିବ। ଆଉ ଟିକେ ରୋଷେଇବାସ ଟିକେ କରିଦେବୁ। ଆଜି ରବିବାର ବି ଅଛି, ମାଛ ଫାଛ କ'ଣ ଟିକେ ଆସିଛି, ମାଛ ବି ରୋଷେଇ ହେବ, ଆଉ କ'ଣ ସାଧା ବି ତରକାରୀ ହେବ, କରିଦେବା। ଆଉ ଚାଲନ୍ତୁ। ଆଉ ହେଇଛି, ବୋଉ ଦଳି ଦେଇଥିଲା, ମୁଁ କଲି ରୁଟିଟା। ଆଉ ଏଠି ବୋଉ କାଟି ଦେଇଛି ସବୁ। ବର୍ତ୍ତମାନ ରୋଷେଇ ହେବ, ମଟର ତରକାରୀ ହେବ ଆଜି। ଆଉ ମାଛଟା ଆକ୍ଚୁଆଲି ମୁଁ ଫ୍ରାଏ ବି କରିସାରିଛି, ରଖିଛି ଏଠି। ମଟର ତରକାରୀ ରୋଷେଇ ହେବ ବର୍ତ୍ତମାନ, ଆଉ କରିଦେବା ମଟର ତରକାରୀ ରୋଷେଇ। ଆଉ ରୋଷେଇ ଚାଲିଛି ଆଜି, ବୋଉ କରୁଛି ରୋଷେଇ, ମୁଁ କରିମି କ'ଣ ଆସିକି ଟିକେ। ଆଉ ବୋଉ ଭାଜି ଦେଇଛି, ମାଛ ଫାଛ ଭାଜି ଦେଇଛି, ମୋର ଆଜି ତରକାରୀ ରୋଷେଇ କରିମି। ଆଉ ବନ୍ୟା ତ ଅବସ୍ଥା ଖରାପ, ପରିବାପତ୍ର କିଛି ମିଳୁନି, ମାନେ କମ୍ କମ୍ ମିଳୁଛି ବର୍ତ୍ତମାନ। ଆଉ ରୋଷେଇ ହେବ, ଆଉ ଜଳଖିଆ ବି ତିଆରି କ'ଣ ତିଆରି ହେଇଛି, ଆଉ କ'ଣ ତିଆରି ହେବ। ରୋଷେଇଟା ଆକ୍ଚୁଆଲି ମୁଁ କରେ ଆଗରୁ, ଜାଣିଛି, ଟିକେ ଟିକେ ଜାଣିଛି, କାରଣ କରିଛି ବହୁତ ଦିନ ଆଗରୁ ରୋଷେଇ, ଆଉ ସେଥିପାଇଁ କରିଦେଉଛି। ଆଉ ବୋଉ ଠାକୁର ପୂଜା କରିବ, ଗାଧେଇବ, ବହୁତ କାମ ତାର, ତେଣୁ କରିଦେବା ରୋଷେଇଟା। ଆଜି ମୋ ଦାୟିତ୍ୱ ପୁରା, ରବିବାର ଅଛି, ମୁଁ ଯାଇନି ଫ୍ୟାକ୍ଟ୍ରି ବି ଯାଇନି ଆଜି, ଯିବି ଟିକେ ଲେଟ୍ରେ, ଛୁଆ କାମ କରୁଛି ଏଠି। ଆଉ ମସଲା ରେଡ଼ି ହେଇଛି, ବର୍ତ୍ତମାନ ଖାଲି ମଟରଟା ପଡ଼ିବ, ମଟରଟା ପଡ଼ିଲେ ଆସିଯିବ। ମଟର ତରକାରୀ ରେଡ଼ି ପୁରା। ଆଉ ମୋର ଖାଇବା ପାଇଁ ମୁଁ ବାଢ଼ି ସାରିଛି ମଟର ତରକାରୀ, ବର୍ତ୍ତମାନ ଖାଇବି, ବର୍ତ୍ତମାନ ରୁଟି ଖାଇବି। ଆଉ ସକାଳ ପାଇଁ ବର୍ତ୍ତମାନ କରିଦେଲୁ, ଆଉ ଏଇଟା ବି ଖାଇବୁ ଖରାବେଳେ, ଖରାବେଳେ ଏଇଟା ଖାଇବୁ, ମାଛ ଖାଇବୁ। ତୋର ପାଇଁ ଏକାଥରେ କରିଦେଲୁ, ଯେହେତୁ ଲୋକ ଅଭାବ, ରୋଷେଇ ଆଉ ପୁଣି ଥରେ କରିହେବନି, ଏକାଥରେ ଖରାବେଳ ପାଇଁ ମଧ୍ୟ କରିଦେଇଛୁ। ବର୍ତ୍ତମାନ ରୁଟି ଆଉ ଖାଇଦେବି ମଟର ତରକାରୀ, ତାପରେ ପୁଣି ଖରାବେଳେ ଆଉ ମାଛ, ଆଉ ମାଛ ମଟର ତରକାରୀ, ଆଉ ମାଛ ଫ୍ରାଏ ହେଇଛି ସେଥିପାଇଁ।
ବୁଲିବାକୁ ଯାଇଥିଲୁ, କ'ଣ ଦେଖିଲୁ?
ଶିବ ମନ୍ଦିର ଦେଖିକି ଆସିଲି, ଆଉ କୃଷ୍ଣଙ୍କ ମନ୍ଦିର ଦେଖିକି ଆସିଲି।
ଦୋକାନ ବଜାର କେତେ ପଡ଼ିଛି?
ଭଲ ପଡ଼ିଛି, ଦୋକାନ ବଜାର ପଡ଼ିଛି।
ବୋଉ ଯାଇକି ବୁଲି ପଡ଼ିଆ କହିକି ମୋତେ ଯାଇ ମେଳା ବୁଲି ଆଇଲାଣି।
ଯାଇକି ବୁଲିବାଲିକି ଆଇଲି, ସେ ଯାଇଥିଲି।
ତାର ସବୁ ସାଙ୍ଗ ହେଇଯାଇଛନ୍ତି ଏଇଠି। ସେ କାହିଁ ଝିଅକୁ ଆଉ ପଚାରିବ, ଚାଲିଲା ଆଉ କ'ଣ।
ତାକୁ କହିଲି, ସେ କହିଲା ମୁଁ ଯିବିନି, ମୋ ଗୋଡ଼।
ଆଉ କ'ଣ ତୋ ଜୋଇଁ କଥା କ'ଣ କହିବୁ କହ?
ଦାୟିତ୍ୱ ଅଧିକା ଟିକେ ବଢ଼ି ଯାଇଛି ତାଙ୍କର ଆଉ।
ଫ୍ୟାକ୍ଟ୍ରି ଯାଉଛନ୍ତି।
ଫ୍ୟାକ୍ଟ୍ରି।
ଏଠି ଯେଉଁ ଆବସେଣ୍ଟ ରହିଗଲେ, କାମ ପ୍ରବଳ।
ପ୍ରବଳ କାମ, ପ୍ରବଳ ଅର୍ଡ଼ର ଆସୁଛି ପ୍ରବଳ। ଆଉ କ'ଣ କରିବା, ଆସିକି ପୁଣି ମାଆକୁ ସାହାଯ୍ୟ ଟିକେ କରୁଛନ୍ତି। ଶାନ୍ତ ଯେମିତି, ସରଳ ଯେମିତି, ସମସ୍ତେ ଯାହା ହଉ ତାଙ୍କୁ ସେତିକି ଭଲ କହୁଛନ୍ତି, ମୁଁ ସେତିକି ମୋର ଢେର। ଆଉ କିଛି ସମସ୍ତଙ୍କ ପାଟିରୁ ମୁଁ ଭଲ ଶୁଣୁଛି, ସେତିକି ମୋର ଥିଲେ ଶୁଣିବା ଠାକୁରଙ୍କ ଦୟାରୁ ସେତିକି ମୋର ଶୁଣିବା ହିଁ ଭଲ। ଆଉ ଭାବିନଥିଲି ଏମିତିଆ ପିଲାଟା ବି ସୁଦ୍ଧା ପାଇମୁ ବୋଲି। ଯାହା ହଉ, ଠାକୁରଙ୍କର ସବୁ ଇଚ୍ଛା, ଠାକୁର ସବୁ ପୂରଣ କରନ୍ତୁ, ତାଙ୍କୁ ଭଗବାନ ଭଲରେ ରଖନ୍ତୁ, ସେ ଭଲରେ ରୁହନ୍ତୁ। ଆଉ କ'ଣ କରିବୁ? ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ସେୟାର କରିବେ, ଲାଇକ୍ କରିବେ,
ସବସ୍କ୍ରାଇବ୍ କରିବେ, ବଢ଼ିଆ ବଢ଼ିଆ କମେଣ୍ଟ ଦେବା ପାଇଁ ଆଦୌ ବି ଭୁଲିବେ ନାହିଁ।
ଭୁଲିବେ ନାହିଁ। ଆଉ ରହିଲି।
ଜୟ ଜଗନ୍ନାଥ।